ସହୀଦ ହେବା ପରେ ମଧ୍ୟ ସୀମା ଜଗୁଛି ଯବାନଙ୍କ ଆତ୍ମା। ରାତିରେ ଦେଉଛି ସୀମାରେ ପହରା। ହମଲା ବିଷୟରେ ଆତ୍ମା ଦେଇଥାଏ ଆଗରୁ ଚେତାବନୀ। ଭାରତୀୟ ସୈନିକମାନେ ଜୀବିତ ଥିବାବେଳେ ନିଜ ଦେଶକୁ ସୁରକ୍ଷା ତ ଦିଅନ୍ତି, କିନ୍ତୁ କିଛି ସୈନିକଙ୍କ ହୃଦୟରେ ଦେଶ ସେବା କରିବାର ଉତ୍ସାହ ଏତେ ଦୂର ଯାଏଁ ଥାଏ ଯେ ମୃତ୍ୟୁ ପରେ ମଧ୍ୟ ସେମାନଙ୍କ ଆତ୍ମା ଦେଶକୁ ସୁରକ୍ଷା ଦେଇ ଚାଲିଥାଏ। ଆଉ ସେଥିମଧ୍ୟରୁ ପଞ୍ଜାବ ରେଜିମେଣ୍ଟର ଜଣେ ସୈନିକ ହରଭଜନ ସିଂ ହେଉଛନ୍ତି ଜଣେ। ଏହି ଯବାନଙ୍କ ଆତ୍ମା ଗତ 52 ବର୍ଷ ଧରି ସୀମାରେ ଦେଶକୁ ଦେଉଛି ସୁରକ୍ଷା। ହରଭଜନ ସିଂ 1946 ଅଗଷ୍ଟ 30 ତାରିଖରେ ଗୁଜରାନୱାଲାରେ ଜନ୍ମଗ୍ରହଣ କରିଥିଲେ, ଯାହା ବର୍ତ୍ତମାନ ପାକିସ୍ତାନର ଏକ ଅଂଶ ହୋଇଯାଇଛି। ସେ 1966 ମସିହାରେ ପଞ୍ଜାବ ରେଜିମେଣ୍ଟର 24ତମ ବାଟାଲିୟନରେ ଭର୍ତ୍ତି ହୋଇଥିଲେ। ସେ ଦେଶ ସେବା କରିବାର 2 ବର୍ଷ ପରେ ହିଁ ଏକ ଦୁର୍ଘଟଣାରେ ସେ ଶହୀଦ ହୋଇଯାଇଥିଲେ। ବାସ୍ତବରେ ଯେତେବେଳେ ହରଭଜନ ସିଂ ଖଚର ଉପରେ ବସି ନଦୀ ପାର ହେଉଥିଲେ, ସେତେବେଳେ ସେ ଖଚର ସହିତ ନଦୀରେ ଭାସି ଯାଇଥିଲେ ଏବଂ 2 ଦିନ ପର୍ଯ୍ୟନ୍ତ ତାଙ୍କର ମୃତଦେହ ମିଳିନଥିଲା। କୁହାଯାଏ ଯେ ଯେତେବେଳେ ତାଙ୍କର ମୃତଦେହ 2 ଦିନ ମିଳିନଥିଲା, ସେତେବେଳେ ସେ ନିଜେ ଆସି ତାଙ୍କ ମୃତଦେହ ବିଷୟରେ କହିଥିଲେ। ଏହାପରେ ତାଙ୍କ ଶରୀରକୁ ଚିହ୍ନଟ କରାଯାଇଥିଲା ଏବଂ ତାଙ୍କର ଶେଷ ରୀତିନୀତି କରାଯାଇଥିଲା। ତେବେ ସୂଚନା ଅନୁଯାୟୀ 1968 ମସିହାରେ ହରଭଜନଙ୍କ ମୃତ୍ୟୁ ପରେ ଗତ 52 ବର୍ଷ ଧରି ତାଙ୍କର ଆତ୍ମା ଦେଶ ସୀମାରେ ଭାରତୀୟମାନଙ୍କୁ ଦେଉଛନ୍ତି ସୁରକ୍ଷା। ଭାରତୀୟ ସୈନିକମାନେ କହିଛନ୍ତି ଯେ ଚୀନ ହାମଲା ବିଷୟରେ ହରଭଜନଙ୍କ ଆତ୍ମା ସେମାନଙ୍କୁ ଆଗରୁ ଚେତାବନୀ କରିଥାଏ। ଏତିକି ଯେ ଚାଇନାର ସୈନିକମାନେ ନିଜେ ଏହାକୁ ମଧ୍ୟ ବିଶ୍ୱାସ କରନ୍ତି ଏବଂ ଡରନ୍ତି ମଧ୍ୟ। ତେବେ ଯେତେବେଳେ ବି କୌଣସି ଘଟଣାରେ ଭାରତୀୟ ଏବଂ ଚୀନ ସୈନିକଙ୍କ ମଧ୍ୟରେ ବୈଠକ ହୁଏ, ହରଭଜନ ସିଂଙ୍କ ପାଇଁ ଏକ ପୃଥକ ଚେୟାର ଲଗାଯାଏ। ତେବେ ବିଶ୍ୱାସ କରାଯାଏ ଯେ ହରଭଜନ ସିଂ ମଧ୍ୟ ଏହି ସଭାରେ ଆସନ୍ତି ଏବଂ ଏହି ସଭାର ଏକ ଅଂଶ ପାଲଟନ୍ତି। ତେବେ ଶହୀଦ ସୈନିକ ହରଭଜନଙ୍କ ଆତ୍ମାକୁ ନେଇ ଲୋକଙ୍କ ବିଶ୍ୱାସ ବଢ଼ିବା ସହିତ ତାଙ୍କ ପାଇଁ ଏକ ମନ୍ଦିର ନିର୍ମାଣ ମଧ୍ୟ କରାଯାଇଥିଲା। ଏହି ମନ୍ଦିର ହରଭଜନ ସିଂଙ୍କ ମନ୍ଦିର ନାମରେ ପ୍ରସିଦ୍ଧ। ଏହି ମନ୍ଦିର 13,000 ଫୁଟ ଉଚ୍ଚତାରେ ଗାଙ୍ଗଟୋକର ଜେଲେପା ପାସ୍ ଏବଂ ନାଥୁଲ ପାସ୍ ମଧ୍ୟରେ ଅବସ୍ଥିତ। ତାଙ୍କର ଫଟୋ ଏବଂ କିଛି ଜିନିଷ ଏହି ମନ୍ଦିରରେ ରଖାଯାଇଛି। ଲୋକମାନେ ବିଶ୍ୱାସ କରନ୍ତି ଯେ ଆଜି ମଧ୍ୟ ହରଭଜନ ସୀମାରେ ଡ୍ୟୁଟି ଦିଅନ୍ତି ଏବଂ ସେମାନଙ୍କୁ ସୁରକ୍ଷା ଦିଅନ୍ତି। ଆଉ କିଛି ଲୋକ କୁହନ୍ତି ଯେ ସେନାରେ ସେମାନଙ୍କ ପାଇଁ ଏକ କୋଠରୀ ଅଲଗା ଦିଆଯାଇଛି। ଏହି କୋଠରୀକୁ ପ୍ରତିଦିନ ସଫା କରାଯାଏ ଏବଂ ସେଠାରେ ଚାଦରରେ ତାଙ୍କର କାଦୁଅ ଜୋତା ରଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।